ଜୁହାର, ଜୟ କୋଶଲ। ଭରତ ଧୁରା ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛେ। ଆଜ୍ ଗୋଟେ ଖୁସିର ଅପଡେଟ୍ ଆପଣଙ୍କୁ ଦଉଛେ, ଯେନ୍ଟାକି ପଦମପୁର ଅଞ୍ଚଳବାସୀକେ। ପଦମପୁର ଆଜ୍ ଜିଲ୍ଲା ହେଲା, ନବୀନ ପଟ୍ଟନାୟକ ଘୋଷଣା କଲେ, ଯେନ୍ଟାକି ବାଲେଶ୍ୱରର ଉପଜିଲ୍ଲାପାଳ ଏଡିଏମ୍ ହିସାବେ ଅଉଛନ୍ ଚବନ କୁନାଲ ମୋତିରାମ ଜି। ସେ ପଦମପୁର ଜିଲ୍ଲାନ ସେ ଏଡିଏମ୍ ହିସାବରେ ରହିବେ, ଉପଜିଲ୍ଲାପାଳ ହିସାବରେ ରହିବେ। ଆଉ ଆମେ ପୂର୍ବ ଭିଡ଼ିଓରେ ଯେନ୍ ତିନିଟା ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, ଜିଲ୍ଲା ଘୋଷଣା ନାଇଁ ହୁଏ, ଯେନ୍ଟାକି ମୁଖ୍ୟମନ୍ତ୍ରୀ କରିଥିଲେ, ଗୋଟେ ଭୁଆଁ ବୁଲିଥିଲେ, ସପନ ଦେଖିଥିଲେ, ଯେନ୍ଟା ଯେ ବର୍ଷା ସିଂ ବରିହା ଜିତି ଯାଇଥିଲେ ସପନ ଦେଖିକରି। କିନ୍ତୁ ନବୀନ ବାବୁ ଯେନ୍ଟା ଡିସେମ୍ବର ମାସେ କର୍ମି ବୋଲୁଥିଲେ, ଆଉ ଯେନ୍ଟା କଥାରେ କହେସନ୍ ତାରେ କାମେ କରସନ୍। ଆମେ ନବୀନ ବାବୁକେ ମୁଇଁ ସାଲ୍ୟୁଟ୍ ମାରମି, ଯେନ୍ଟାକି ତାଙ୍କର ବାପା ବିଜୁ ପଟ୍ଟନାୟକ ଯେନ୍ଟା ଓଡ଼ିଶାକେ 13ଟା ଜିଲ୍ଲା ଥିଲା, ସେ 13ଟା ଜିଲ୍ଲା ଭିତରୁ 30ଟା ଜିଲ୍ଲା କରିଦେଇଥିଲେ। ସେନ୍ତା ନବୀନ ପଟ୍ଟନାୟକ ବିଲୋ ପଦମପୁରକେ ଗୋଟେ ଜିଲ୍ଲା କଲେ। କିନ୍ତୁ ବିଜେପୁର, ବରପାଲି ବ୍ଲକ ଏମାନେ ଅବଜେକ୍ସନ କରୁଥିଲେ, ପଦମପୁର ଜିଲ୍ଲା ଥିନ୍ ଆମେ ନାଇଁ ମିଶୁ ବୋଲି। କିନ୍ତୁ ସେମାନେ ମିଶୁନ୍ ନାଇଁ ମିଶୁନ୍, ହେଲେ ପଦମପୁର ଲାଗି ଗୋଟେ ଖୁସିର ମାହୋଲ ହେ। ଜିଲ୍ଲା ହଉ, ଆମର ଲାଗି ବି ଖୁସିରେ। ଆଉ ଯେନ୍ ସୁବିଧା ଅସୁବିଧା ମାନେ ପଦମପୁର ଅଞ୍ଚଳବାସୀ ପାଇପାରିବେ। ଆଉ ଇ ଜିଲ୍ଲାଟା ହେବାର ଦ୍ୱାରା ପଦମପୁର ଉପକୃତ ହେବାର ସାଙ୍ଗେ ତାର ପାଖର ବ୍ଲକ ମାନେ ମିଶିକିରି ରହୁନ୍। ଆଉ ଜୟ କୋଶଲ, ଜିନ୍ଦାବାଦ।